ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଲା ଆଉ
Hello everyone, welcome to my channel and welcome to my new. ଏଇଟା କିଏ କହିବ?
ମୁଁ ଭାବିଲି ଆମେ ଷ୍ଟାର୍ଟ କରିବା ବୋଲି ଅଧାରୁ।
Second take, take two.
ହଉ, Hi everyone, welcome to our new vlog. So ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଗଲି ଆଉ ଆସିଲା ପରେ ମ୍ୟାଡ଼ାମ୍ ଆମର ବାହାରି ହେଲେଣି, କାହିଁକିନା ସେ ଯିବେ ଏଗେନ୍ ଓଡ଼ିଶା। କାହିଁକି ଯାଉଛ?
କାହିଁକି ମୋତେ ତମ ପାଖରେ ରହିବାର ଇଚ୍ଛା ନାହିଁ, ସେଇଥିପାଇଁ।
ସେ ଆକ୍ଚୁଆଲି ଯାଉଛନ୍ତି, ତାଙ୍କର କ'ଣ କାମ ଅଛି, ସୁଟ୍ ବଗେରା ବହୁତ ସାରା। ତ ମୋତେ ଏଠି ଏକା ଛାଡ଼ିକି ଯାଉଛନ୍ତି ହଇରାଣ କରିକି।
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୋତେ ଫୁଲେଇ କାହିଁ କହୁଛୁ ବି ମୁଁ ଜାଣିନି। ସତ କଥା କହିବାକୁ ଗଲେ ଅରବିନ୍ଦ ପଳେଇଲେ ଦିଲ୍ଲୀ, ନିଶ୍ଚିତ ପଳେଇ ଆସିଲେ କୋଲକାତା ଆଣ୍ଡ ମୋ ଭଉଣୀ ସେଇଠି ଏକେଲା। ମୁଁ ଯାଉଛି ତାକୁ କମ୍ପାନୀ ଦେବାକୁ। ତା ସହିତ ଆମ ଦୁଇ ଜଣଙ୍କର ସୁଟ୍ ବି ବହୁତ ସାରା ଅଛି ଲାଇନ୍ ଅପ୍ ହେଇକି ଜାନୁଆରୀ ମାସ ଯାଏଁ। ସୋ ଦି ପୁରୁଷଙ୍କୁ ଆମେ ଏକଲା ଛାଡ଼ି ଦି ମହିଳା ଆମେ ଭରା ଏନ୍ଜୟ କରୁ।
କରିବ। ଇସି, ନା ଆମେ ଏଠି ଅଫିସ୍ ଯିବୁ, ଏକା ଏକା ଖାଇବୁ, କ'ଣ କରିବୁ, ଦୁଇ ଜଣ ହଇରାଣ ହବୁ।
କାଇଁ?
ଏ ଦୁଇ ଜଣ କ'ଣ ନା ଏନ୍ଜୟ କରିବେ।
ୟେସ୍, ମତେ କିଚିରି ମିଚିରି ଛୁଆ ଦିଟା, ଆମେ ଏନ୍ଜୟ କରିବୁନି? ଏଇଟା ତ ଆମ ବୟସ।
ଆଉ କ'ଣ କରିବା, ଆମର ତ ସେଇ ଦୁଃଖ ଜୀବନ ଆଉ। ସକାଳୁ ସକାଳୁ ଉଠ, ଅଫିସ୍ ଯାଅ, ଅଫିସରୁ ଆସ, ଖାଇ ପିଇକି ଶୋଇପଡ଼, ଫେର ସକାଳୁ ଉଠିକି ଅଫିସ୍ ଯାଅ, ଏଇ କାମ।
ଦୁଃଖରେ ରୁହ। ଏଇ କାମ କଲେ ହିଁ ତମ ପାଖକୁ ମାଣିଆ ଆସିବ।
ସେଇଟା ତ ପେଟ ପାଇଁ ତ କରିବାକୁ ପଡୁଛି ଆଉ ମୁଠାଇ ଦାନା ପାଇଁ ଏତେ କଷ୍ଟ, କ'ଣ କରିବା। ତମେ ଯାଉଛ, ବାକି ମୋତେ ମିସ୍ କରିବନି, ହେଲା?
ଓ ପ୍ଲିଜ, ମୁଁ ଏମିତିରେ ବି ତମକୁ ମିସ୍ କରେ। ଏତେ ଖୁସି ହୁଅନି, ଏତେ ଖୁସି ହବ।
ଆଉ ଫୋନ୍ ଫୋନ୍ କରିକି କାନ୍ଦିବନି, ମୁଁ ମିସ୍ କରୁଛି, ଏଟା ସେଇଟା ଦୁନିଆ କଥା ଗପିବନି, ଯେମିତି ସବୁବେଳେ ଗପ।
ମୋ ଜୀବନରେ ମୁଁ ଏତିକି କେବେ ଗପି ନଥିବି। ସେ ନ ବାହାଘର ଏ ତାଙ୍କ ହାତ ଟିକେ ଟ୍ରେମ୍ବଲିଂର ପ୍ରୋବ୍ଲେମ ଅଛି, ସେ ସବୁବେଳେ ତାଙ୍କର ଏମିତି ଥରେ।
ନାଇଁ, ଗଳି ପଡ଼ିଥାନ୍ତା ଫୋନଟା।
ହଁ, ଏମିତିରେ ବି ତ ଗୋଆରେ ମୋ ଫୋନ୍ ଫୋପାଡ଼ି ଭାଙ୍ଗି ଦେଇଥିଲେ, ଆଉ ଏଇଟା
ସେଟା ଗୋଟେ ଲୋକ ଡିଷ୍ଟର୍ବ କଲେ ହାତରୁ ଖସି ପଡ଼ିଲା ସେ ଫୋନ୍।
ଆଉ ଏବେ ଭାଙ୍ଗିଦେବେ, ଆଉ କ'ଣ ଆଉ କିଛି କହିପାରିବିନି। ତ ମୁଁ ବହୁତ ଖୁସି ଦେଖାଉଥିବି ଆପଣମାନଙ୍କୁ, because ମୁଁ ପୁଣି ପଳେଇବି ଆଉ ମୋତେ ବୋର୍ ଲାଗୁଥିଲା। ମୁଁ ପୁଣି ପଳେଇବି। ଏଣ୍ଟରଟେନିଂ, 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 ଆଉ ଆମର ଖାଲି ଏଣ୍ଟରଟେନମେଣ୍ଟ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ। ତ ଏବେ ଆକ୍ଚୁଆଲି ବାହାରିବା, ମୁଁ ରେଡ଼ି ହେଉଥିଲି ସେଥିପାଇଁ କି ବସ୍ ଷ୍ଟାଣ୍ଡ।
ଯୋଉ ସ୍ପିଡ଼ରେ ଯାଉଛ ସେଇ ସ୍ପିଡ଼ରେ ପଳେଇ ଆସିବ, ହେଲା? ବେଶୀ ଗପ ନାହିଁ।
ତୋପ ବାଗିଆ ଯିବି।
ଆସିବ ବି ସେଇଭଳିଆ।
କଇଁଛ ବାଗିଆ ଆସିବି।
କ'ଣ ସାଇକେଲ ଚଲେଇକି ଆସିବ ନା କ'ଣ?
ନା, ଗୁରୁଣ୍ଡି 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 ଯେ ପିଛା ଆସିବି ଆଉ।
ଆଚ୍ଛା, ତ ଆମେ ଏବେ ବାହାରୁଛୁ ଫିଲହାଲ, ବାହାରି ଯାଉ ଏଠୁ। ତ ଟ୍ରାଫିକ୍ ଟିକେ ରହିବ, ଫିର୍ ବି ଯାଇକି ପହଞ୍ଚି ଯାଉ। ତାପରେ ସୋମାଲିନ ବ୍ଲଗରେ ଗପି ଗପିକା ଯିବେ ଆଉ ମୁଁ ଛାଡ଼ି ଦେଇକି ପଳେଇ ଆସିବି ଆଉ।
ୟେସ୍।
ଚାଲ ବାହାରିବା।
ତ ଚଲୋ ଗାଇସ୍, ଦେଖା ହବ ବସ୍ ଷ୍ଟାଣ୍ଡରେ।
ସେ ପହଞ୍ଚିଗଲୁ। ମ୍ୟାଡ଼ାମ୍ ଯିବେ ଆମର ଏବେ କଟକ ଏ ବସ୍ରେ, ଗ୍ରାଣ୍ଡରେ। ଥଣ୍ଡା ଲାଗୁଛି। ଏ ଯେତେ ଟ୍ରାଫିକ୍ ଥିଲା ଉଡ଼େଇକି ଆଜି ଯାଇଛନ୍ତି ଆମେ ନା।
ହଁ, ସରି, ଆଜି ଉଡ଼େଇଛ ତମେ।
ଲେଟ୍ ହେଇଯିବ କାଳେ ଭାବିକି ଟ୍ରାଫିକ୍ରେ ପଳେଇ ଆଇଲି ସ୍ପିଡ଼ରେ।
ଛାଡ଼ିବା 9:20। ମୁଁ କଣ କହୁଥିଲି, ଧୀରେ ଆରାମସେ ଚଲେଇକି।
ଇଏ ଲେଟ୍ରେ ଛାଡ଼ୁଛି ଜାଣି ଜାଣିକା ଆଉ ଲୋକ ହେଇନାହାନ୍ତି ତ, ଲୋକ ହେଲା ପରେ ଛାଡ଼ିବ ତ ଲାଷ୍ଟ ଟାଇମ୍ ଥିବ।
ଜାଣିଥିଲି, କାହିଁକି ମୁଁ ଏତେ ଥର ଗଲେଣି ନା, ଏ ପୁରା ପକେଇ ପକେଇ ଛାଡୁଛି। ଲୋକ ଆସୁଛନ୍ତି, ତାଙ୍କୁ ଟିକେଟ୍ ଦଉଛି, ଛାଡୁଛି।
ଆଉ ଯାଅ ଆରାମସେ, ହାପି ଜର୍ଣ୍ଣି, ଆଉ ମିସ୍ କରିବନି ମୋତେ ଆଉ, ହେଲା?
वो मैं नहीं करती।
ଆରାମସେ ଯାଅ, ଏକା ଏକା ଯାଅ, ଶୋଇକି ଯିବ ତ, ଆଉ କ'ଣ ଟେନସନ୍?
करने वाली भी नहीं हूँ मैं।
ହଉ, ଗଲା ପରେ ଜଣା ପଡ଼ିବ ଆଉ। ଥଣ୍ଡା ହଉଛି ନା? ଆଉ ଏସି ଫେସି ଆସି ଘୋଡ଼େଇକି ଶୋଇପଡ଼ିବ ଆଉ। ଚାଲ, ହାପି ଜର୍ଣ୍ଣି।
ଘରେ ଆସିକି ପହଞ୍ଚିଲା ପରେ ମାମା, ମୁଁ, ଗୁଡୁ, ଆମେ ତିନି ଜଣ ଏଇଠି ରେଡ଼ି ହେଇକି ବାହାରୁଛୁ ଆଳୁ ପରଟା ଠୁସିବା ପାଇଁକି, କାହିଁକି ମୁଁ ବହୁତ ଥର ହେଲାଣି ଆଳୁ ପରଟା ଖାଇ ଦେଇଛି ଏକୁଟିଆ ଯାଇକି, ଏମାନେ କେହି ଖାଇନାହାନ୍ତି। ତ ଆଜି ସମସ୍ତଙ୍କ ଇଚ୍ଛା ହେଲା ଯାଇକି।
ମୋର ଲାଷ୍ଟ ଯାଇଥିଲୁ
2020।
ମୋ ବାହାରିଲା ପୂର୍ବରୁ ଲାଷ୍ଟ 3 ବର୍ଷ ତଳେ, ଆଜିକୁ ପ୍ରାୟ 3-4 ବର୍ଷ ତଳେ ଆମେ
ଆଜି ଆମେ
ନା, ଆଜିକୁ ପ୍ରାୟ 3-4 ବର୍ଷ ତଳର କଥା।
ଯେତେବେଳେ ତୋର ମୋର ସକାଳୁ ଉଠି ନରାଜ ଯାଇ
ଆମେ
ଆଳୁ ପରଟା ଖାଇଥିଲେ, ଓ ମାଇ ଗଡ୍!
ଚା ପିଉଥିଲେ।
ସୋ ଏବେ ଆମେ ଚାଲନ୍ତୁ ଯିବା ଆଳୁ ପରଟା ଖାଇବାକୁ। It's a style, let's go. Good. ଏ ସୋନୁକୁ ଦେଖ, ରହ, ଖୋଲନି ସୋନୁ, ବଢିଆ ଲାଗୁଛି।
ବଢିଆ ଦେଖାଯାଉଛି।
କି ସୁନ୍ଦର! ବିଲକୁଲ କାଢନି।
ରହ ରହ।
କଣ ହେଇଥିଲା? କଣ ହେଇଥିଲା? କଣ? ମୁଁ ତ କିଛି ହେଇନି।
ସୁନ୍ଦର ଦେଖାଯାଉଥିଲୁ, ମାନେ ଏତେ ସୁନ୍ଦର ମୁଁ ଆଜି ଯାକେ ମୟୂର ବି ଦେଖିନି।
ଚାଲ ବେ ଆଉ।
ଟାଇଟ୍ ଅଛି ନା ଆମର।
ଜାଙ୍କ୍ଲିନ ଆମର ସ୍କୁଟି ଷ୍ଟାର୍ଟ କରୁଛନ୍ତି।
ହେଇଗଲା।
ଓ ମାଇ ଗଡ୍, ଗୋଟେ ଥରକରେ ଜଙ୍ଖନ ପଜା କରିଦେଲେ ସ୍କୁଟି ଷ୍ଟାର୍ଟ।
ତୋ ଭଳିଆ ନା କଣ? ମୋ ସ୍ୱାମୀ ମତେ ସେତିକି ଏଲିଜିବଲ କରେଇଛି, ସବୁ ଜିନିଷ ଶିଖେଇଛି।
କିଏ କୁହନ୍ତି ମୋ ବାପା ମା ମତେ ସେତିକି ଏଲିଜିବଲ କରେଇଛି, ସ୍ୱାମୀ ସେତିକି।
ମୋ ସ୍ୱାମୀ is a rockstar.
କାଲି ରାତିରେ କହୁଥିଲା ମୋ ସ୍ୱାମୀ ଯେ ମହାଦେବ।
ସତ କଥା, ସେ କେତେ ତାଙ୍କ ସ୍ତ୍ରୀକୁ ଭଲ ପାଆନ୍ତି।
ଆଉ ଚାଲ ଚାଲ।
ହୋ ପ୍ଲିଜ ମାମା, ତୁ ଉଠିଲୁ ତ ବେକାରିଆ କଥା। ଆଉ ତୁ ଏଇ ଦେଖ ମାମା, ଆମର ଗୋଟେ ଆଳୁ ପରଟା ଆସିଯାଇଛି, ଆଉ ଗୋଟେ ଆସିବ। ଭାଇନା, ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ ତ ଆଉ ଗୋଟେ, ଯେପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଗୋଟେ ଥିଲା ଆଳୁ ପରଟା, ଆଉ ଗୋଟେ ପ୍ଲେଟ୍ ଦେଇଦିଅ ଖାଲି। ଜାଙ୍କ୍ଲିନ୍ ପୁରା ଟେନସନରେ, କାହିଁକି ତାଙ୍କ ଅରବିନ୍ଦ ସାର୍ ଯାଇ ପହଞ୍ଚି ଯାଇଛନ୍ତି। ହଁ ତ ଟେନସନ୍ କାହିଁକି? ତା ଆକ୍ଚୁଆଲି ତା ଘରେ ପାରା ଅଣ୍ଡା ଦେଇଦେଇଛି।
ଛୁଆ ଦେଇ ଦେଇଛି। ମୁଁ ବି ତାର ଦିଟା ଛୁଆ ଦେଇଛି ନା?
ଛୁଆ ପାଳି ଦେ। ଦିଟା ଛୁଆ ତ ଘରକୁ ଲକ୍ଷ୍ମୀ ଆଇଲେ। ଏକା ସାଙ୍ଗରେ କହିଲେ ତ ଘରକୁ ଲକ୍ଷ୍ମୀ। ପାଳି ଦେ ଛୁଆ। ଚାଲ ଖାଇବା।
ଏତେ ଲେଟ୍ ରିଆକ୍ସନ।
କାମବାଲି କଣ କରୁଛି କହିଛି, ଶୋଇଛନ୍ତି ସେ ତ ଛୁଆ ଦିଟା ମାନେ ଛାତ ଉପରେ ଥୋଇ ଦେଇଛି।
ଭାଇ, ମୋ ଥମ୍ବନେଲ୍ ହଉଛି ଜାଙ୍କ୍ଲିନ୍ ଘରକୁ ଆସିଲେ ଛୁଆ।
ସୋନୁ କହୁଛି ତା ଥମ୍ବନେଲ୍ ହଉଛି ଜାଙ୍କ୍ଲିନ୍ ଘରକୁ ଆସିଲେ ଛୁଆ, ମାନେ ଯାହା
ତ ଆମେ ଆମର ଖାଇବା ପିଇବା ସାରିକି, ଏଇଟା ହେଉଛି ନରାଜର ଗୋଟେ ପଏଣ୍ଟ ଯେଉଁଠିକି ଆମେ ଆସିଥିଲୁ। ବହେ ନାଚିଦେଲୁ।
ଆମେ ନାଇଁ, ମୁଁ ନାଚିନି, ମୁଁ ଭିଡ଼ିଓ ରେକର୍ଡ କରିଛି।
ନାଚି ନାଚି ଗୁଡର ମୋର ଥକିଗଲୁ। ଏତେ ଥକି ଯାଇଛୁ କି ଏବେ ଆମେ ଯାଇ ପାଣି ପିଇକି ନହେଲେ ଆଖୁ ରସ ପିଇକି ଘରକୁ ଯିବୁ। ବହୁତ ଜୋର ଶୋଷ ଲାଗିଲାଣି। ଚାଲ, ଆଉ ଯେଉଁମାନେ ଆମର ରିଲ୍ ଦେଖିବାକୁ ଚାହୁଁଛନ୍ତି, ଦୟାକରି ଆମ ଇନଷ୍ଟାଗ୍ରାମରେ ଦେଖିନେବେ। ଆମେମାନେ ବଢ଼ିଆ ବଢ଼ିଆ ତିନିଟା ଡ୍ୟାନ୍ସ କରୁଛୁ ଟ୍ରେଣ୍ଡିଂ ସଙ୍ଗରେ, just dancing, just dancing like wow. Okay, so ସେଇଠି ଦେଖିନେବେ।
ଚାରିଥର ଟେକ୍ ନେଲା ପରେ ଡ୍ୟାନ୍ସିଂ ଲାଇକ୍ ୱାଓ।
ଲଲ୍। ଚାଲ, ଏବେ ଆମେ ଆସିଗଲୁ ଆଖୁ ପିଇବା ପାଇଁ, ଆଉ ଗୁଡୁ ପିଉଛନ୍ତି ନଳାର ପାଣି। ନରାଜରେ ସବୁଠୁ ଭଲ ହେଉଛି ଏକା ସାଙ୍ଗରେ ତମକୁ ସବୁ ପ୍ରକାର ଖାଇବା ମିଳିବ। ଏ ମାଛ ଆଗେ ଆମ ଆଖୁ ଆଗେ ଆସିବ, ଆଖୁ ପିଇବା।
ବାଁ ହାତ ନେଇ ଡାହାଣ ହାତରେ ଧର।
ଓକେ ଗାଇସ୍, ଚିୟର୍ସ। ଆଣ୍ଡ ସେ ଗୋଟେ ଷ୍ଟୋରି କଲାଣି। ହଉ ଚାଲ। ତ ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ଆମର ଲଞ୍ଚ ଆସିଯାଇଛି। ଏଇଟା ହେଉଛି ବିରିୟାନୀ। ଏପଟେ ଜାଙ୍କୁ ବୁଲି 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 ତାଙ୍କର କେଉଁ ଡିରେକ୍ସନରେ ଯାଉଛନ୍ତି ସେଟା ଭଗବାନଙ୍କୁ ଜଣା। ବାପା ଆଣିଦେଇଛନ୍ତି ବିରିୟାନୀ, ଚାଲ ଖାଇଦେବା। ମୋତେ ତ ବହୁତ ଜୋର ଭୋକ।
ଆମ ବାପା
ଇଏ ହେଉଛନ୍ତି ପ୍ରଥମ ଦାନବୀର ହରିଶ୍ଚନ୍ଦ୍ର।
ନା ନା, ପ୍ରଥମ
ପ୍ରଥମ ହେଉଛନ୍ତି ଜମ୍ବେଶ୍ୱର ପରିଡ଼ା।
ମାନେ ତାଙ୍କ ବାପା, ମୋ ଜେଜ।
ମୋ ଜେଜ। ସେ ହେଉଛନ୍ତି ପ୍ରଥମ ଦାନବୀର ହରିଶ୍ଚନ୍ଦ୍ର। ସେ ଜଣଙ୍କୁ ପଇସା ଦେଇଦେଲେ, କହିସାରେ, ସେ ଜଣଙ୍କୁ ପଇସା ଦେଇଦେଲେ ଆଉ ସେ ତାଙ୍କଠୁ ଆଣିବା ଅବସ୍ଥାରେ ସେ ଲୋକ ଜଣକ ଏକ୍ସପାୟାର କରିଗଲେ, ତ ଗଲା ତାଙ୍କ ପଇସା।
ଆଉ second
ଆଉ ମୋ ବାପା ଜଣକ ପଇସା ଜଣକୁ ଏମିତି ଦାନ କରିଦେଲେ, ତାଙ୍କର ଛୁଆର ଆଡ଼ମିସନ୍ ହେବ କି କ'ଣ ହେବ ଯାହା ବି, ସେ ଆଜି ପର୍ଯ୍ୟନ୍ତ ମିଳୁନି। ଆଉ ମୁଁ ମୋର ଗୋଟେ ସାଙ୍ଗକୁ ମୋତେ ମାଗିଲା ପଇସା ଦେ, ଆଉ
ଗୋଟେ ସାଙ୍ଗ, ଦିଦିଟା, ତିନି ତିନିଟା ସାଙ୍ଗ।
ଛାଡ଼େ, ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ମୋ ମାର ଦେହ ଖରାପ, ପଇସା ଦେ। ମୁଁ କିଛି ନ ଭାବିକି ସେକେଣ୍ଡ ଥଟ୍ ମୁଁ ଏମିତି ପଇସା ଦେଇଦେଲି।
ଦେଖିଲା
ସେ ପ୍ରେମିକା ଧରି ବୁଲେଇବାକୁ ଗଲା, କିନ୍ତୁ ମୋ ପଇସା ଆଜି ଯାଏଁ ଦେଲାନି। ନା ତା ମାର କିଛି ହେଇଥିଲା, ନା ଘରେ କାହାର କିଛି ହେଇଥିଲା। ତ ସେଇଆ କହିଲି, ଧନ୍ୟ ତମ ବାପା, ଧନ୍ୟ ତମେ, ଆଉ ଧନ୍ୟ ଆମେ ତମ ଛୁଆ। ତ ତମେ କ'ଣ କହିବାକୁ ଯାଉଛ ଏଥିରେ? କିଛି ଟିପ୍ପଣୀ କେମିତି ରଖିଲନି ତମେ? ଏଇଠିକି ଆସ, ତମେ ଟିପ୍ପଣୀ ରଖିବା କଥା। ତମେ ଏମିତି କାହିଁ ହେଇଛ?
ଏଇ ସୁନ୍ଦର କଥାରେ କଣ କହିବାକୁ ଚାହୁଁଛ?
ତମେ ଏମିତି କାହିଁ ହେଇଛ?
ହଁ।
ଜମ୍ବେଶ୍ୱର ପରିଡ଼ାଙ୍କ ପାଇଁ।
ଶୁଣ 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 ଶୁଣ, କହୁଛି କଥା।
ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ।
ସଦାବେଳେ ମଣିଷର ପରିସ୍ଥିତି ଅସୁବିଧାକୁ ବୁଝିବ। ଯେଉଁ ବ୍ୟକ୍ତି ମିଛ କହିକି ନେଲା ବା ଠକିଲା, ସେଥିରେ ତାହାର ହିଁ କ୍ଷତି ହେବ, ଆମର କିଛି କ୍ଷତି ହେବ ନାହିଁ।
ସେଇଟା ତ ହବ।
ଈଶ୍ୱର ସେଇଆ ରୁହନ୍ତୁ, ଯିଏ ଭଲ, ସେ ସଦାବେଳେ ଭଲ।
ହଁ ଯେ ଯଦି ଛୋଟ ଆମାଉଣ୍ଟ ନେଇକି ଠକିଥାନ୍ତା ନା, ମୁଁ ଟିକେ
ସେ ଛୋଟ ହଉ, ବଡ଼ ହଉ, ଯାହା ହଉ।
ମଣିଷ ପ୍ରକୃତି ଯାହା ଅଛି କେବେ ହେଲେ ସେ
କଣ ଗୋଟେ ସେ ଯୋଉ ଡାଇଲଗ ନାହିଁ କଣ?
ମଣିଷ ପ୍ରକୃତି ମଲେ ତୁଟେ।
ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ।
ହଁ, ତ ମୁଁ ଭୁଲ କଣ କହିଲି? ମଲେ
ଫାଷ୍ଟ ଛାଡ଼ିଦେଲୁ ନା।
ହଉ, ହଉ, ଠିକ ଅଛି।
ଫାଷ୍ଟ ତୁ କହିବୁ ବୋଲି ନା। ତୁ ଘୁଷୁରୀ ତ ଘୁଷୁରୀ ଜିନିଷଟା ମଲେ।
ତୁ ଘୁଷୁରୀ।
ରଖ।
ବାପା କହିଲ କିଏ ଘୁଷୁରୀ? ତମ ସାନ ଝିଅ।
ମୁଁ ଆସିଲି।
ପଙ୍କରୁ ହିଁ ପାଇଥିଲେ ତତେ। 1999 ମସିହାରେ ଭାସିକି ଯାଇଥିଲୁ।
ମାମା ଶୁଣି ଅଧିକା କଥାବାର୍ତ୍ତା କରୁଛୁ।
ବା ଭାସିକି ଆସିନଥିଲା ଇଏ 99 ମସିହା ବାତ୍ୟାରେ?
ତା ମମି କହୁଥିଲା।
ହଁ, ତା ମମି କହୁଥିଲା।
ତା ମମି କହୁଥିଲା, ତମେ କୋଉଠି ହଜି ଯାଇଥିଲ? ମାନେ ମୋ ମମି କହୁଥିଲା ବୋଲି ତମେ କୁଆଡେ ହଜି ଯାଇଥିଲ?
ବାପା ଡ୍ୟୁଟି ଯାଇଥିଲେ।
ମମି ତତେ ଚିଡେଇକି କହେ।
ବାପା ଡ୍ୟୁଟି ଯାଇଥିଲେ ସେତେବେଳେ, ଯେତେବେଳେ ମମି ତତେ ଗୋଟେଇକି ଆଣିଥିଲା।
ଆଉ ସିଏ ଆଣିକି ରଖିଦେଲେ ମତେ।
ହଁ, ବାପା ମୋ ବଡ ହୃଦୟ ବାପାଙ୍କର ନା, ସେଥିପାଇଁ ତତେ ଘରେ ଜାଗା ଦିଆଯାଇଛି।
ତମେ ବି କଥା ଶୁଣିକି ଯାଉଛ ନା ବାପା?
ସେ ହସିକି ଯାଉଛନ୍ତି, ଖାଲି ଶୁଣିକି ଯାଇନାହାନ୍ତି।
ପୁଣି ହସିକି ଯାଉଛ ନା? ହଉ।
गजब बेइज्जती है।
ହଉ, ସମସ୍ତେ ମୋ ଉପରେ ହସି ଦଉଛନ୍ତି, ଆପଣମାନେ ବି ହସିଦେବେ।
ଆମ ବାପା ଝିଅଙ୍କର ବଢିଆ। ମୋ ବାପା ଯେମିତି ମୁଁ ସେମିତି।
क्या करूं मैं, मर जाऊं?
ତୋ ମମି ଯେମିତି ତୁ ସେମିତି।
ହଁ, ସେଇଟା ସତ କଥା। ଆଇଲୁ ଆଇଲୁ, ମୋ ଛୁଆ ବେଳର ଫଟୋଟା। ଏଇଟା ହେଉଛି ମୋ ମମି, ଏଇଟା ହେଉଛି ମୁଁ। ମାନେ ମୁଁ ଏଇଟା କେତେ କେଉଁ କ୍ଲାସ୍ରେ, ଅଷ୍ଟମରେ ପଢ଼ୁଥିବି ବୋଧେ ଏଇଟା। ଅଷ୍ଟମ।
ନାଇନ୍ଥର।
ଅଷ୍ଟମ କି ନବମ, ହଁ, ସେଇ ଶ୍ରେଣୀର ଫଟୋ। ଆଉ ଏଇଟା ହେଉଛି ମୋ ମମି ଆଉ ଏଇଟା ହେଉଛି ମୁଁ। ମୁଁ ପୁରା ତାରି ଭଳିଆ ହେଇଥିଲି। ଓକେ, ଏଇଟା ଯାହା ହଉ, ମୁଁ ଗୋଟେ ମୋ ଜୀବନର ଭଲ ଫଟୋଟେ XR ଫୋନ୍ରୁ ବାହାର କରିକି ରଖିଦେଇଥିଲି।
ଫଟୋ ଗୁଡା, ମାନେ ସେତେବେଳେ ତ ଫୋନ୍ ହିଁ ନଥିଲା ଆମମାନଙ୍କ ପାଖରେ ନା ଚଳିବା ପାଇଁ।
ହଉ, ଆଉ ଯାହା ଯେତିକି ହେଲା ହେଲା।
ବଡ ହେଲା ପରେ ବଡ ହେଲା ପରେ ବୁଝିଲୁ ଫୋନ୍ କଣ। ଥୋଡ଼ି କିଏ ଦେଇଥିଲା।
ଫୋନ୍ର ଅହମିୟତ କେତେ ଆମ ଜୀବନରେ। ଓକେ, ଆମେ ଖାଇସାରୁ, ପୁଣି କଥା ହେବା ପରେ, ଲାଟର। ସନ୍ଧ୍ୟାରେ ଆମେ ଦୁଇ ଜଣ ଆକ୍ଚୁଆଲି ଟିକେ ରେଡ଼ି ହେଇକି ବାହାରୁଥିଲୁ କ'ଣ ଖାଇବାକୁ ଯିବା ପାଇଁ, କାହିଁକି ମୁଁ ଆସିକି ଏତେ ନିଦରେ ଥିଲି ନା, ରାତିରେ ବସ୍ରେ ଯାହା ଯେମିତି ଶୁଆ ଶୁଇ କରି ଭାଇ ଅଲଗା ପ୍ରକାର ନିଦରେ ଶୋଇଛୁ।
ସେ ନିଦରେ ମୁଁ ନିଦରେ। ମୋ ପେଟ ଖରାପ ହେଇଯାଇଥିଲା।
ମୋ ଆଖିରୁ ଦେଖି ଜାଣିପାରୁଥିବେ ନିଦଟା ଏତେ ଜୋର ହେଇଛି। ତ ଏବେ ଆମେ ବାହାରିବୁ, ଟିକେ ଯିବା ବାହାରେ ଖାଇବା ପିଇବା କରିକି ଆସିବା।
କିନ୍ତୁ ତା ପୂର୍ବରୁ ମୁଁ ବେଣୀଟା ଟିକେ ପକେଇଦେ, ମୁଣ୍ଡ ପୁରା ଚିପଟ ତେଲ ହେଇଯାଇଛି।
ଚାଲ, ଭଉଣୀର ବେଣୀ ପକେଇବା।
ସୋ ନା ନା, କୁଣ୍ଡାନି, ମୁଁ କୁଣ୍ଡେଇକି ଦେଇଥିଲି, ତୁ ଖାଲି ପକେଇଦେ।
ହଁ, ମୁଁ ପକଉଛି।
ଖାଲି ତଳକୁ।
ମାନେ ସବୁଗୁଡ଼ା ସାଇଜ୍ କରିବିନି କି ତାକୁ ତୁ କାନ ପାଖରୁ
ମାନେ ଜୀବନରେ ସବୁ କାମ ମୋ ଦ୍ୱାରା ହେଇଗଲା, ମୋ ମୁଣ୍ଡରେ କିଛି ମୋର କରିପାରିବିନି। ମୋତେ ବି ବେଣୀ ବି ଭଲ ଠିକ୍ ସେ ପକେଇ ଆସିବନି। ମୋର ବେଣୀ ପକେଇଥିବି ଯଦି ଗୋଟେ ବାଙ୍କ ଇଆଡ଼େ ପଡ଼ିଥିବ, ଗୋଟେ ଯାଙ୍କ ସିଆଡ଼େ ପଡ଼ିଥିବ। ଆଉ ଗୋଟେ କଥା ହେଉଛି, ବେଣୀ ପକେଇଦେବି ଯଦି ରବର ବ୍ୟାଣ୍ଡ ବାନ୍ଧି ପାରିବିନି। ମାନେ ମୋର ଏତେ ପ୍ରୋବ୍ଲେମ୍, ଦି ପ୍ରସ୍ତରୁ ତିନି ପ୍ରସ୍ତ ହେଇପାରିବନି।
ଆପଣମାନେ ଜାଙ୍କଲିନ୍ ମ୍ୟାମ୍କୁ ଯଦି କେଉଁଠି ନେକ୍ସଟ ଭିଜିଟ୍ କରୁଛନ୍ତି, ମାନେ ଭିଜିଟ୍ କ'ଣ, ତୁ କ'ଣ?
ମୁଁ ଷ୍ଟୋର ତ ମୋତେ ଭିଜିଟ୍ କରିବେ ଆଉ।
ଯଦି ଆପଣମାନେ ଜାଙ୍କଲିନ୍ର ନେକ୍ସଟ କହୁଛି କେଉଁଠି ଦର୍ଶନ ପାଉଛନ୍ତି, କ'ଣ ମୁଁ କହୁଛି ବି ମୁଁ କିଛି ଜାଣିପାରୁନି।
अरे, कहना क्या चाहते हो?
ତୁ ଭାବି ସାରେ କହିବୁ, ନହେଲେ କହିସାରେ ଭାବିବୁ।
ସେଇଠି ତାକୁ ବେଣୀ ପକେଇବା ଟିକେ ଶିଖେଇଦେବା।
ନାଇଁ, ମୋତେ ଯେତେ ଶିଖେଇଲେ ବି ମୋତେ ହବନି, ମୁଁ ଜାଣିଛି। କାହିଁକିନା ମୋ ଦ୍ୱାରା ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଲାଣି କହିଲୁ?
ମୁଁ ଛୁଆ ବେଳୁ ମାମା ଆଉ ଗୁଡୁର ଭଲ ଭଲ ବେଣୀ ପକାଏ।
ନାଇଁ, କ'ଣ ନା ନା, ଶୁଣୁ।
ସାଗର ବେଣୀ, ଲହରୀ ବେଣୀ।
କ'ଣ ହେଇଛି ଜାଣିଛୁ ପ୍ରୋବ୍ଲେମ୍? ଯୋଉ ଚୁଟି ଲମ୍ବା ହେଇଯାଇଛି, ମୋ ହାତ ପଛକୁ ଯାଉନି, ଆଉ ଆଗକୁ ଆଣିଲା ବେଳକୁ ମୁଁ ଭୁଲି ଯାଉଛି ମୁଁ କୋଉଟା।
ମାମା, ମୋର ଏତେ ଲମ୍ବା ଚୁଟିରେ ମୁଁ ସାଗର ବେଣୀ ପକଉଥିଲି।
ଆରେ ମୋତେ ପ୍ରୋବ୍ଲେମ୍ ହଉଛି। କ'ଣ ହଉଛି କହିଲୁ? ମୋ ହାତ ଏକ ତ ପଛକୁ ପକେଇ ପାରୁନି, ଯଦି ମୁଁ ଆଗକୁ ଆଣୁଛି ବେଣୀ ପକେଇବା ପାଇଁ, ତାପରେ ମୁଁ ଭୁଲି ଯାଉଛି କୋଉଟା କାହା ପରେ ମୋତେ ଛନ୍ଦିବାର ଥିଲା। ତାପରେ ପୁଣି ରାଗିକି ଖୋଲି ଦଉଛି ପୁଣି। ତାପରେ ମୋତେ ଯେତେ କାମ ବାଲି ଆସିବ, ତାକୁ ବି ଟିକେ ମୁଁ ବେଣୀ ପକେଇଦେ। ସେ କହେ, ଦିଦି ଆବେ ନା, ହଁ ବେଣୀ ପକେଇଦେ ତୁ, ତାପରେ ଯାହା ତ କାମ କର। ସେ ମୋର ଅଧା ବେଣୀ ପକେଇ ଦିଏ।
ନା, ମତେ ବେଣୀ ପକେଇ ଆସେ, ସାଗର ବେଣୀ ଆସେ, ସେ ଯୋଉ ସମୁଦ୍ର ବେଣୀ ଏଇଠୁ ପକାନ୍ତି ଆସେ।
ହଁ, ନେଇ ପକେଇଦେ ମୋର। ଚୁଟି ପୁରା ଚିପଟ। ସେ ଯୋଉ କୋରାପୁଟ ଯାଇକି ଆସିକି ଚୁଟି ପୁରା ମୋର ପୁରା ଚିପଟ ଅଏଲି ହେଇଯାଇଛି।
ଖଜୁରୀ ବେଣୀ ବି ପକେଇ ଆସେ। ତାହେଲେ ତମେ ତମର ଚୁଟିକୁ, ତୋ ପାଇଁ ଗୋଟେ ଭଲ ରବର ଆଣିଥିଲି, ତୁ ଏଇ ବଡ଼ଟା ଲଗେଇବୁ? ହଉ, ଠିକ୍ ଅଛି।
ଅଛି କି ଛୋଟ?
ଛୋଟ ରବର ଅଛି।
ଆରେ, ମୋ ପାଖରେ ବି ଅଛି, ର ର ର ର, ଛୋଟ ରବର ମୁଁ ଦଉଛି, ଲଗେଇ ସାରେ।
ଏବେ ଆମେ ଆସିଗଲୁ ତ୍ରିଶୂଳରେ ଚାଟ୍ ଖାଇବା ପାଇଁକି। ଯେଉଁ ଥଣ୍ଡାକୁ ଆସିଲୁ, ଆକ୍ଚୁଆଲି ଆମେ ଏପଟେ ଆଉ ଗୋଟେ ଜିନିଷ ଖାଇବାକୁ, ବଟ୍ ମିଳିଲାନି। ଚାଟ୍ ଖାଇଦେଇ ଯିବା। ଆଉ ଆମର ଚାଟ୍ ଆସିଗଲା। ତୋତେ କେମିତି ଲାଗୁଛି? ମୁଁ ବହୁତ ଦିନ ପରେ ଚାଟ୍ ଖାଉଛି।
ନାଇଁ, ଏବେ ତ ଆମେ ଜାଣିଥିଲେ।
ସେଇଟା ତ ବାକି ଆମେ ରୁଟିରେ ଖାଇଦେଲେ ନା, ଏତେ ଜଣା ପଡ଼ିଲାନି। ଏଇଟା ଆକ୍ଚୁଆଲି ଜଣା ପଡ଼ିବ ନା। ମ୍ୟାଡ଼ାମକୁ ପୁଣି ଆହୁରି ଭୋକ ଅଛି ଯେ ଆସିଗଲେ ଏଇଠି ବାଦାମ ସେକ୍ ପିଇବାକୁ। ମୋତେ ଟିକେ ଥଣ୍ଡା, ମୁଁ ପିଇବିନି, ମୋତେ ଜମା ବି ଇଚ୍ଛା ନାହିଁ।
ଆକ୍ଚୁଆଲି କାଲି ମାନେ ଟ୍ରାଭେଲ୍ କରି କରିକି ଆଉ ଆଜି ଗୋଟେ ଦିନ ପୁରା ରେଷ୍ଟ ମିଳିନି ମୋତେ। ଭିଡ଼ିଓ ବନେଇବାର ଥିଲା, ଭିଡ଼ିଓ ଦେବାର ଥିଲା, ଏମିତି ସବୁ ହେଇକି ମୁଁ ପୁରା ଟାୟାର୍ଡ଼। ଆଉ ମୋତେ ଥଣ୍ଡା ଟିକେ, ମୋତେ ଇଚ୍ଛା ନାହିଁ ଖାଇବାକୁ। ତୁ ଖା।
ଥଣ୍ଡା ନାହିଁ।
ଭଲ ଲାଗୁଛି।
ଭଲ ଖାଇଯାଅ।
ସୋ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.